ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। କାଲି ଆଜି ଆମେ ରେସିପି ବିଷୟରେ କିଛି କଥା ହେବା। ଆଜି ସନ୍ଧ୍ୟାରେ ଚାଉମିନ୍ କରିବାର ଅଛି। ଆଜି ଫ୍ରେଶ୍ ପରିବା ଆସିଛି, ସେଥିପାଇଁ ବନେଇବା ଆଉ ଅଳ୍ପ ବନେଇବା। ଯେହେତୁ ଆମର କାଲି ପୂଜା ଥିଲା, ସେଥିପାଇଁ କ୍ଷୀରି ଏସବୁ ଭୋଗ ସମସ୍ତେ ମାନେ ଖରାରେ ଲଞ୍ଚରେ ସମସ୍ତେ ଖାଇଥିଲେ, ସେଥିପାଇଁ କାହାର ଇଚ୍ଛା ବି ନାହିଁ। କାଲି କ୍ଷୀରି ପୂଜା ହେଇଥିଲା, କିନ୍ତୁ କ୍ଷୀରି ବହୁତ ଥିଲା ଆଉ ଭୋଗ ଯେହେତୁ ପୂଜାପୂଜି ହେଇଥିଲା, ସେଥିପାଇଁ ଭୋଗ ସମସ୍ତେ ଖାଇ ଦେଇଥିଲେ। ଭୋଗ ତ ରହିବନି ସକାଳକୁ, ସେଥିପାଇଁ କ୍ଷୀରି ରଖିଦେଇଥିଲୁ ଆଉ ତାକୁ ଖାଇ ଦେଇଛୁ। ସେଥିପାଇଁ ଆଉ ଇଚ୍ଛା ବି ନାହିଁ। ତ ଟିକେ ସନ୍ଧ୍ୟାରେ ଅଳ୍ପ ବନେଇବା। ମୁଁ ଦେଖେଇବି ଆପଣଙ୍କୁ ଗଲାବେଳେ, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ କହିନେବି କେମିତି ମୁଁ କରୁଛି, ଆପଣଙ୍କୁ ପ୍ରୋସେସ୍ ବତେଇ ନେବି ଆଉ ଆପଣଙ୍କୁ କେମିତି ଲାଗିବ ଆପଣ କହିବେ। ଠିକ୍ ଅଛି। ଏବେ କେବଳ ବାପା, ବୋଉ ଆଉ ମୁଁ ଅଛୁ। ଆମେ ତିନି ଜଣ ଯେହେତୁ ଅଛୁ, ତ ଏତେ ଖାଇପାରିବୁନୁ, ସେଥିପାଇଁ ମୁଁ ଅଳ୍ପ ବନେଇବି, ଆପଣଙ୍କୁ ମୁଁ ସେୟାର କରିବି। ଆଉ ଦେଖନ୍ତୁ, ଚାଲନ୍ତୁ ଆମେ ଯିବା ଏବେ ଆମ ଛୋଟ କିଚେନ୍କୁ, ଆଉ ସେଠି ଆମେ କେଉଁ ପ୍ରୋସେସ୍ରେ କରିବା, କ'ଣ କ'ଣ ସଜାଡ଼ି ରଖିଛେ, ମୁଁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଏବେ ଦେଖେଇବା କ'ଣ କ'ଣ ମୁଁ ପରିବା କାଟିଛି ଆଉ କ'ଣ ବାକି ଅଛି ଆଉ କ'ଣ ସଜାଡ଼ିବାର ଅଛି, କ'ଣ କେମିତି କରିବି ସେଇଟା ଆପଣଙ୍କୁ ଦେଖେଇ ନେବି। ଚାଲନ୍ତୁ ଯିବା ଏବେ କିଚେନ୍କୁ। ହଁ, ଆଉ ଗୋଟେ କଥା ଭୁଲିଗଲି, କ'ଣ କି କାଲି ଆମର ଲାଷ୍ଟ ପୂଜା ଯେତେବେଳେ ହେଲା 10ଟା ବେଳେ, ବହୁତ 10ଟା ବୋଇଲେ 10:30 ପରେ ହେଇଗଲା ବହୁତ ଲାଷ୍ଟରେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି, ବହୁତ ଲେଟ୍ ହେଲା ଆଉ ଟୋଟାଲ୍ କରିନି। ତ କାଲି ଆମେ ସେଇ ସବୁ ଫ୍ରୁଟ୍ସ ଆଉ ଲଡ଼ୁ ମିଶେଇ ପୂଜା କରିଦେଲେ ଲାଷ୍ଟକୁ ଲାଷ୍ଟ। ତାପରେ ସକାଳକୁ ପୁଣି ଯେମିତିକି ଠାକୁରଙ୍କୁ ଆମେ ମୂର୍ତ୍ତି ପୂଜା କଲା ପରେ ଯେମିତି ବିସର୍ଜନ କରୁ, ସେଥିପାଇଁ ଆମେ ଯେହେତୁ ଫଟୋ ପୂଜା କରିଥିଲୁ, ଫଟୋ ପୂଜା ଆମ ଘରେ ହିଁ ଫଟୋ ପୂଜା କରୁ। ଯେହେତୁ ମୂର୍ତ୍ତି ବିସର୍ଜନ ଆମର ସବୁ ପ୍ରତିବର୍ଷ ଏମିତି ହିଁ ପୂଜା ହୁଏ, ଫଟୋ ପୂଜା ହୁଏ। ତ ସେଥିପାଇଁ ଆମେ ଜଷ୍ଟ ସକାଳେ କେବଳ ଟିକେ ଭୋଗ ଦେଇଦେଲେ ଠାକୁରଙ୍କୁ, ତାପରେ ଠାକୁରଙ୍କୁ ଉଠେଇ ଆସି ଉଠେଇଲେ। ଉଠେଇ ସାରିଲା ପରେ ଆମେ ଯେମିତି ଠାକୁର ପୂଜା କରୁ, ସେମିତି ଠାକୁରଙ୍କୁ ରଖିକିରି ଠାକୁରଙ୍କ ସ୍ଥାନରେ ରଖିକି ଆମେ ପୂଜା କଲୁ, ଠାକୁର ପୂଜା କଲୁ। ତାପରେ ଯାହା ସଜ ବସେଇଥିଲୁ ତାକୁ ସବୁ ବାହାର କଲୁ, ଧୀରେ ଧୀରେ ଉଠେଇଦେଲୁ, ତାପରେ ସବୁ ସେମିତି ପୂଜା କଲୁ। ଆଉ ଏବେ ଚାଲନ୍ତୁ ଆଉ କିଛି ପରେ କଥା ହେବା। ଚାଲନ୍ତୁ ଆମେ ରେସିପି ବିଷୟରେ ଦେଖେଇବି, ଆପଣଙ୍କ ସହିତ ପରେ କଥା ହେବା। ତ କାଲି ଯେହେତୁ ଅସଜଡ଼ା ହେଇ ପଡ଼ିଥିଲା, କାଲି ପୂଜାରେ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଅସଜଡ଼ା ଏମିତି ପଡ଼ିଥିଲା। ସେଥିପାଇଁ ଆଜି କିଛି ସବୁଠି ସାଇଜ୍ ସୁଇଜ୍ କରି ରଖିଦେଇଛି, କିଛି ବି କେଉଁଠି ଅଳିଆ ହେଇ ପଡ଼ିନି। ଆଉ ଏବେ ଆମେ କିଛି କଥା ହେବା। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ପରିବା ଆସିଯାଇଛି। ଦେଖନ୍ତୁ, ବାଇଗଣ, କ୍ୟାପ୍ସିକମ୍, କଦଳୀ, କଞ୍ଚା କଦଳୀ, ଦେଖନ୍ତୁ କେତେ ସାରା ଲଙ୍କା, ଜହ୍ନି, ଝୁଡ଼ଙ୍ଗ। ଦେଖିଲେ ପରିବା ଦେଖିଲେ ଅଧିକ ବହୁତ ଖୁସି ଲାଗେ। ତ ଆଜି ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ଟମାଟୋ, ତା ସହିତ ଚାଉମିନ୍ ଆସିଛି ଦେଖନ୍ତୁ। ତା ସହିତ ଟମାଟୋ ସସ୍କୁ ଚିଲି ସସ୍, ସୋୟା ସସ୍ ସବୁ ଆଭେଲେବୁଲ୍ ହେଇଯାଇଛି। ଚାଲନ୍ତୁ ଏବେ ରୋଷେଇ କରିବା ଷ୍ଟାର୍ଟ କରିବା। ଫାଷ୍ଟ ରସୁଣ କାଟିକି ରଖି ପକେଇଦେବା। ତାପରେ କଟା କଞ୍ଚା ଲଙ୍କା କିଛି କାଟିଛେ, ତାକୁ ପକେଇଦେବା। ତାପରେ କିଛି ପିଆଜ।
ପିଆଜ କିଛି ବନ୍ଦ କରିବି। ତା ସହିତ କିଛି ଲଙ୍କା, କିଛି ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ପକାଇବା। ଯେହେତୁ ହଳଦୀ ପକାନ୍ତିନି, ଟିକେ କଲର୍ ଆସିବା ପାଇଁ ହଳଦୀ ପକାଇଦେବା ଟିକେ। ଯେହେତୁ ଘରେ ହଳଦୀ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଏବେ କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। କିଛି ବିନ୍ ରଖିଥିବା ତାକୁ ଆଡ଼୍ କରିଦେବା। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଇଟା ଘୋଡ଼େଇଲେ ଆସିବନି, ଏଇଟା ଘୋଡ଼େଇଲେ ଭଲ ହେବ ନା, କଭର୍ ହେଇକି ରହିବ। ଏବେ ଠିକ୍ ହେଇଗଲାଣି। ଚାଲନ୍ତୁ, ଏବେ ସୋୟା ସସ୍ ପକାଇଦେବା 2 ଟେବଲ୍ ସ୍ପୁନ୍। ସିମ୍ କରିଦେବା ଟିକେ। ଚିଲି ସସ୍, ଏଇଟା ପୁରା ଲାଗିକି ରହିଯାଉଛି ନା। ତାପରେ ଟମାଟୋ ସସ୍ ପକାଇଦେବା।
କିଛି ମରିଚ ପକାଇଦେବା କିଛି ଫ୍ଲେଭର୍ ପାଇଁ, ମରିଚ ଗୁଣ୍ଡ। ପୁରା ଗୋଟା ଗୋଟା ହେଇଯାଇଛି। ଏମିତି ଏମିତି ତଳ ଉପରୁ ଏମିତି ଧୀରେ ଧୀରେ ହାଲକା ହାଲକା କରି ଏମିତି କରିଦେବା, ସମସ୍ତେ ସମସ୍ତଙ୍କ ସହିତ ମିଶିଯିବେ। ହେଇଗଲାଣି ଏବେ। ଏବେ ଓହ୍ଲେଇଦେବା। ଏବେ ଆମ ଚାଉମିନ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା, ଖାଇବେ। ମୋର ଆଜି ଚାଉମିନ କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ମୋ ଟେଡ଼ି କେମିତିକା ହେଇଛି, ଭଲ ଲାଗୁଛି କି ନାହିଁ, ଆପଣ ନିଶ୍ଚୟ ଜଣେଇବେ। ପୁଣି କାଲି ବ୍ଲଗ୍ରେ ଦେଖାହେବା। ଚାଲନ୍ତୁ, ନମସ୍କାର।